ଲୋକ ଜାଗ୍ରତ ହେବେ। ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛ, ମନ୍ତ୍ରୀ ଅଛ, ଏମଏଲଏ ହେଇଛ, ଏମପି ହେଇଛ, ଦରମା ନେଉଛ, ପେନସନ ନେଉଛ, କ୍ୱାର୍ଟର ପାଇଛ, ତମେ ଜାଗ୍ରତ। ପହଳି ଭଳିଆ ୱାଚ ଭଳିଆ ଜର ତମେ ଭାବନା ତମେ ଅଏସ କରିବ ଆଉ ସମୁଦ୍ର ଆମେ ୱାଚ ହଉ, ଏମିତି ହେବ ନାହିଁ। ଏଇଥିପାଇଁ ଏନ୍ଆଇଏସ୍ଏସ୍ର ପଦଯାତ୍ରା ଚାଲିଛି। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି। ଯେଉଁମାନେ ପଥଚାରୀ ଅଛନ୍ତି, କିଛି ଲୋକ ଶୁଣୁଛନ୍ତି, ସମସ୍ତେ ଜାଣନ୍ତୁ କେତେବେଳେ ବ୍ୟବସ୍ଥାର ଖଣ୍ଡା କାହା ଉପରେ ଛିଣ୍ଡି ପଡ଼ିବ, ସମସ୍ତେ ବୁଝିବା ଦରକାର। ଆଜି ବିଜେଡ଼ି ଦଳ ଖୁବ୍ ଆନ୍ଦୋଳନ କରୁଛି। ଆପଣ ସମସ୍ତେ ଜାଣିଛନ୍ତି, ମମତା ଠାରୁ ପିଉ ଠାରୁ ପରି ପର୍ଯ୍ୟନ୍ତ ସବୁଠାରୁ ପିପିଲି ଝିଅ ଯେଉଁ ମରିଗଲା, ତାକୁ ସେଠି ଚନ୍ଦ୍ର ମାଷ୍ଟର ଦୁର୍ବ୍ୟବହାର କଲା, ଜୟରାମ ପାଙ୍ଗି ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ ହେଲେ। ସେ ଝିଅ ମଲାବେଳେ କହିଲା, ମୁଁ ମଲା ପରେ ମୋର ଜୁଇ ଜଳିବ, ତା ମୋ ଜୁଇ ପ୍ରତିବାଦ କରିବ। ସେ ଜୁଇ ଲିଭିଗଲା, ପାଙ୍ଗି ମିଶିଗଲେ ବିଜେପିରେ। ଏ ହେଉଛି ବ୍ୟବସ୍ଥା। ଏ ଅନ୍ୟାୟ ବ୍ୟବସ୍ଥାର ପାପଚକ୍ର ସମାପ୍ତ କରି ସମାଜରେ ସମ୍ପୂର୍ଣ୍ଣ ଗୋଟେ ନ୍ୟାୟ ବ୍ୟବସ୍ଥା ହେବ, ଯାହା ଗଣତନ୍ତ୍ରରେ, ଯାହା ସମ୍ବିଧାନ ମୁଖ୍ୟମନ୍ତ୍ରୀ ହେଇଛି, ସେ ବ୍ୟବସ୍ଥା କେବେ ସାକାର ହେବ, ସେଇଥିପାଇଁ ଯାତ୍ରା ଚାଲିଛି। ଆମେ ଅଗଷ୍ଟ 15ରେ ସମସ୍ତ।